ଧର୍ମଗଡ଼ରେ ପ୍ରଥମ ଦିନ ଲକଡାଉନ ପାଳନ। ସାରା ରାଜ୍ୟରେ ମେ 5ରୁ 19 ତାରିଖ ପର୍ଯ୍ୟନ୍ତ 14 ଦିନିଆ ଲକଡାଉନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆଜି ଲକଡାଉନର ପ୍ରଥମ ଦିନରୁ ଧର୍ମଗଡ଼ ଉପଖଣ୍ଡରେ ଏହାର ପ୍ରଭାବ ଦେଖାଯାଇଛି। ଧର୍ମଗଡ଼ରୁ ମାତ୍ର 8 କିଲୋମିଟର ଦୂରରେ ଛତିଶଗଡ଼ ସୀମା ରହିଥିବାରୁ ଅନେକ ଲୋକ କରୋନା ପଜିଟିଭ୍ ରହିଛନ୍ତି। ସେଥିପାଇଁ ଧର୍ମଗଡ଼ରେ କଡ଼ାକଡ଼ି ଭାବେ ଲକଡାଉନ ହୋଇଅଛି। ବ୍ୟାଙ୍କ, ବିମାନ ନିଗମ, ଔଷଧ ଦୋକାନ, ପନିପରିବା, ମାଛ, ମାଂସ, ରାସନ ଦୋକାନ ସକାଳ 6 ଘଣ୍ଟିକାରୁ ଦିନ 12 ଘଣ୍ଟିକା ପର୍ଯ୍ୟନ୍ତ ଖୋଲା ରହିଥିଲା। ଏହାଛଡ଼ା ଅନ୍ୟାନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରଖିବାକୁ ଏବଂ କରୋନା କଟକଣା ସଠିକ୍ ଭାବରେ ପାଳନ କରିବା ପାଇଁ ନିଜେ ତହସିଲଦାର ହରେକୃଷ୍ଣ ବରିଆ, ଏସ୍ଡିପିଓ ଧୀରଜ ଏବଂ ଆଇଆଇସି ଟୁନା ସେଠୀ ଉପସ୍ଥିତ ରହି ସୁଚାରୁ ରୂପେ ତଦାରଖ କରୁଛନ୍ତି। ଧର୍ମଗଡ଼କୁ କରୋନା ମୁକ୍ତ କରିବା ପାଇଁ ସମସ୍ତେ ତତ୍ପର ହେବା ଦେଖିବାକୁ ମିଳିଛି।
ପାରିବେନି, ମେଡିକାଲକୁ ଯାଇପାରିବେ। ଯେଉଁମାନେ କିଣିବାକୁ ଆସୁଛନ୍ତି ବନ୍ଧୁ, ଜାଣି ରଖନ୍ତୁ, ଆପଣଙ୍କର କିଣିବା ପାଇଁ ପନିପରିବା ଆପଣଙ୍କର ୱାର୍ଡରେ ବ୍ୟବସ୍ଥା କରାଯାଇଛି, ସେଇଠି ଚାଲି ଚାଲି ଆସି କିଣିବେ। ଏଠି ଗାଡ଼ି ଆଣିକି ବୁଲିବା ପାଇଁ ନୁହେଁ। ଲୋକମାନଙ୍କର ମୁଭମେଣ୍ଟକୁ ରେଷ୍ଟ୍ରିକ୍ସନ କରିବା ପାଇଁ ଲକଡାଉନ।
ଧର୍ମଗଡ଼ରୁ ପ୍ରଦ୍ୟୁମ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।